ଶୁଭ ସକାଳ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସାହିତ୍ୟ ବହି ଆମ ଭାଷା ଆମ ସାହିତ୍ୟର କବିତା ମାଟି ଦୀପ, ଯାହାର କବୟିତ୍ରୀ ହେଉଛନ୍ତି ବିଦ୍ୟୁତ ପ୍ରଭା ଦେବୀ। ତେବେ ନାରୀ କବି ବିଦ୍ୟୁତ ପ୍ରଭା ଦେବୀ ଯଥାର୍ଥରେ ଓଡ଼ିଆ ସାହିତ୍ୟରେ ଏକ ବିସ୍ମୟ। ଅନେକ ଆଶ୍ଚର୍ଯ୍ୟମୂଳକ କବିତା ସେ ରଚନା କରିଛନ୍ତି। ତାଙ୍କର ସ୍ୱଳ୍ପ ଜୀବନକାଳ ମଧ୍ୟରେ ମାତ୍ର 10 ବର୍ଷ ସେ କବିତା ରଚନା କରିଥିଲେ। ତା ଭିତରେ ବି ସେ ସବିତା, କନକାଞ୍ଜଳି, ମରୀଚିକା, ବିହାୟସୀ, ବନ୍ଦନିକା, ସ୍ୱପ୍ନଦୀପ, ଝରାଶିଉଳି, ଯାହାକୁ ଯିଏ, କବିତାବଳୀ ଆଦି କବିତା ସଞ୍ଚୟନ ସେ ପ୍ରକାଶ କରିଛନ୍ତି। ପଲ୍ଲୀ ଜୀବନର ନାନା ବାସ୍ତବ ଅନୁଭୂତିକୁ ସେ ସାଉଁଟି ତାଙ୍କ କବିତାରେ ରୂପ ଦେଇଛନ୍ତି। ତେବେ ଯାହାକୁ ଯିଏ କବିତା ସଂକଳନ ପାଇଁ ସେ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି। ଏବଂ ଆଜି ଆମେ ତାଙ୍କର ଯେଉଁ କବିତାଟି ପଢ଼ିବା ମାଟି ଦୀପ, ସେଇ ମାଟି ଦୀପ କବିତାଟି ତାଙ୍କର ଗୋଟିଏ ସୁନ୍ଦର ବର୍ଣ୍ଣନା ସେଥିରେ ଦେଇଛନ୍ତି। ସେ ପ୍ରକୃତରେ ଗୋଟିଏ ଦୀପ, ମାଟିର ଦୀପ, ସେ ଜଳେ, ଜଳିକି ନିଜେ ଜଳେ, ନିଜେ ଜଳିକି ଅନ୍ୟମାନଙ୍କୁ ଆଲୋକ ପ୍ରଦାନ କରିଥାଏ। ତେବେ ତାର ଏଇ ମହାନ ଗୁଣ, ତାର ଏଇ ମହନୀୟ ଆଦର୍ଶକୁ ସେ ଆମ ସମ୍ମୁଖରେ ପ୍ରକାଶ କରିବାକୁ ଚେଷ୍ଟା କରିଛନ୍ତି। ଗୋଟେ ମାଟି ଦୀପ କିଭଳି ଭାବରେ ନିଜେ ଜଳି ନିଜେ ଅନ୍ଧକାର ଭିତରେ ରହି, ତୁମେ ଜାଣିଥିବ ଦୀପ ତଳ ସବୁବେଳେ ଅନ୍ଧାର, ସେଇଆ କବୟିତ୍ରୀ କହୁଛନ୍ତି ଯେ ନିଜେ ଅନ୍ଧକାରରେ ରହି ଆଉ ନିଜେ ଜଳି ଜଳି ସେ ଅନ୍ୟମାନଙ୍କୁ ଆଲୋକ ପ୍ରଦାନ କରିଥାଏ। ତା ଜୀବନ ସେ ତ୍ୟାଗ କରିଦେଇଥାଏ ଅନ୍ୟମାନଙ୍କ ଉଦ୍ଦେଶ୍ୟରେ, ଉତ୍ସର୍ଗ କରିଦେଇଥାଏ ଜଗତର କଲ୍ୟାଣ ପାଇଁ, ଜଗତକୁ ଆଲୋକିତ କରିବା ପାଇଁ। ତାର ଏଇ ମହନୀୟ ଗୁଣକୁ ଉପସ୍ଥାପନା କରିଛନ୍ତି କବୟିତ୍ରୀ ନାରୀ କବି ବିଦ୍ୟୁତ ପ୍ରଭା ଦେବୀ। ତେବେ ଆରମ୍ଭ କରିବା କବିତାଟି। ସନ୍ଧ୍ୟା ତାମସେ ସ୍ନିଗ୍ଧ ଦୀପଟି ଜଳି ମୌନେ ଚାହୁଁଛି ଧିଆନୀ ବଳାକା ଭଳି, ତୈଳ ରକ୍ତେ ଜୀବନତା ପରକାଶି, ନିଶ୍ଚଳ ବାତେ ଉଠୁଛି ସେ ଉଦ୍ଭାସି। ସନ୍ଧ୍ୟା ତାମସେ ସ୍ନିଗ୍ଧ ଦୀପଟି ଜଳି, ସନ୍ଧ୍ୟା ତାମସେ, ସନ୍ଧ୍ୟାର ଅନ୍ଧକାରରେ ସ୍ନିଗ୍ଧ ଦୀପ, ପବିତ୍ର ଦୀପଟି ଜଳି, ପବିତ୍ର ଦୀପଟି ସନ୍ଧ୍ୟାର ଅନ୍ଧକାରରେ, ସନ୍ଧ୍ୟା ହେଲେ ଦୀପ ଜଳା ହୁଏ ତୁମେ ଜାଣିଛ। ସନ୍ଧ୍ୟାର ଅନ୍ଧକାରରେ, ସନ୍ଧ୍ୟା ତାମସେ, ତାମସେ ମାନେ ଅନ୍ଧକାରରେ, ସନ୍ଧ୍ୟାର ଅନ୍ଧକାରରେ ସ୍ନିଗ୍ଧ ଦୀପଟି ଜଳି, ପବିତ୍ର ଦୀପଟି ଜଳି ମୌନେ ଚାହୁଁଛି ଧିଆନୀ ବଳାକା ଭଳି। ମୌନେ ଚାହୁଁଛି, ଚୁପଚାପ, ମୌନେ ମାନେ କ'ଣ? ଚୁପଚାପ, ଚୁପଚାପ ସେ ଚାହୁଁଛି। କାହା ଭଳିଆ ଚାହୁଁଛି ନା ଧିଆନୀ ବଳାକା ଭଳି। ବଳାକା ମାନେ ତୁମେ ଜାଣିଥିବ ବଗ, ବଗ ମାଛକୁ କେମିତି ଚାହିଁକି ରହିଥାଏ, ପୁରା ଚୁପଚାପ ଧ୍ୟାନର ସହିତ ଚାହିଁକି ରହିଥାଏ। ସେମିତି ସତେ ଯେମିତି ଧିଆନୀ ବଳାକା ଭଳି, ବଗ ଭଳିଆ ସେ ଚାହିଁ ରହିଛି, ଚୁପଚାପ ହେଇକି ଚାହିଁ ରହିଛି। କିଏ? ମାଟି ଦୀପ। ଦୀପଟି ଜଳିକି ସନ୍ଧ୍ୟା ସମୟରେ, ଅନ୍ଧକାର ସମୟରେ ପବିତ୍ର ଦୀପଟି ଜଳି ଜଳି ଚୁପଚାପ ସେ ଚାହିଁ ରହିଛି। ତୈଳ ରକ୍ତେ, ତୈଳ ରୂପକ ରକ୍ତ, ଏବଂ ତା ଦେହରେ କ'ଣ ଅଛି ନା ତେଲ, ତେଲ ରୂପକ ରକ୍ତ ତା ଦେହରେ ଅଛି। ତୈଳ ରକ୍ତେ ଜୀବନତା ପରକାଶୀ, ତା ଜୀବନକୁ ସେ କେମିତି ପ୍ରକାଶ କରିଛି ନା ତୈଳ ରୂପକ ରକ୍ତରେ। ଏଠି ତୈଳକୁ, ଦୀପର ତେଲକୁ କବୟିତ୍ରୀ ତାର ଦେହର ରକ୍ତ ବୋଲି ତୁଳନା କରିଛନ୍ତି, ତା ଦେହର ରକ୍ତ ବୋଲି କହୁଛନ୍ତି। ସତେ ଯେମିତି ତା ଦେହର ରକ୍ତ ହେଉଛି ସେଇ ତୈଳ ଏବଂ ସେଇଥିରେ ସେ ତା ଜୀବନକୁ ପ୍ରକାଶିତ କରୁଛି। ନିଶ୍ଚଳ ବାତେ ଉଠୁଛି ସେ ଉଦ୍ଭାସି। ନିଶ୍ଚଳ ବାତେ, ନିଶ୍ଚଳ ମାନେ କ'ଣ? ଯେଉଁଟା ଚଳୁନଥିବ, ହେଲା, ଚାଲୁନଥିବ। ବାତେ ମାନେ ପବନ, ଚାଲୁନଥିବା ପବନ ମାନେ ପବନ ବହୁତ ଜୋରେ ବହୁନଥିବ, ହେଲା। ମାନେ ଚାରିଆଡ଼େ ପବନ ଅଛି, ଅଛି ନା ନାହିଁ? କିନ୍ତୁ ଆମ ଚାରିପଟେ ପବନ କ'ଣ ନାହିଁ? ଅଛି। କିନ୍ତୁ ଯେତେବେଳେ ପବନ ଜୋରରେ ବହିବ ସେତେବେଳେ ଆମେ କହୁ ଯେ ପବନ ବହିଲା। କିନ୍ତୁ ପବନ ଯେତେବେଳେ ଜୋରରେ ନ ବହେ, କ'ଣ ପବନ ଆମ ଚାରିପଟେ ନଥାଏ? ଥାଏ। ତ ସେଟା ହେଉଛି କ'ଣ? ନିଶ୍ଚଳ ବାତ, ହେଲା। ବାତ ମାନେ ପବନ। ନିଶ୍ଚଳ ବାତେ, କବୟିତ୍ରୀ କହୁଛନ୍ତି ନିଶ୍ଚଳ ବାତେ, ଚଳୁନଥାଏ, କାରଣ ପବନ ହେଲେ ଦୀପ ତ ଲିଭିଯିବ। ତ ସେ କହୁଛନ୍ତି ଯେତେବେଳେ ପବନ ନ ହେଉଛି, ନିଶ୍ଚଳ ବାତେ, ନିଶ୍ଚଳ ପବନରେ, ବହୁନଥିବା ପବନରେ ଉଠୁଛି ସେ ଉଦ୍ଭାସି, ସେ ଉଦ୍ଭାସି ଉଠୁଛି, ଜୋରରେ ଜଳି ଉଠୁଛି। ଆମେ ଜାଣିଛେ ପବନ ନହେଲେ ଦୀପ ଜୋରରେ ଜଳେ, ପବନ ହେଲେ ଲିଭିଯିବ। ତେଣୁ ନିଶ୍ଚଳ ବାତେ ଦୀପ କ'ଣ ଜଳି ଉଠୁଛି।
ଉଦ୍ଭାସି ଉଠୁଛି। ସଜ ତାରକିତ ସନ୍ଧ୍ୟା ଧରଣୀ ପାଶେ, କହଇ ଆବେଗେ ମୃଦୁ ହାସେ ମୃଦୁ ଭାସେ। ସେ କହୁଛନ୍ତି ସଜ ତାରକିତ ସନ୍ଧ୍ୟା ଧରଣୀ ପାଶେ। ସଜ ତାରକିତ, ସଜ ତାରକିତ, ସଜ ତାରକିତ କ'ଣ ନା ସଜ ମାନେ କ'ଣ? ଫ୍ରେଶ୍, ଫ୍ରେଶ୍ ଯେଉଁଟା ସଜ, ସଜ। ତାରକିତ ମାନେ ତାରା ପଡ଼ିଥିବା, ତାରା ପଡ଼ିଥିବା ସନ୍ଧ୍ୟା, ସନ୍ଧ୍ୟା ସମୟରେ ଯେଉଁ ସାଙ୍ଗେ ସାଙ୍ଗେ ତାରା ପଡ଼ିଥିବା, ଯେଉଁ ସନ୍ଧ୍ୟା ହେଲେ ତାରା ପଡ଼େ, ତ ସାଙ୍ଗେ ସାଙ୍ଗେ ସନ୍ଧ୍ୟା ହେଇଥିବା ଏବଂ ସେଇ ସମୟରେ ତାରା ପଡ଼ିଥିବା ସଜ ତାରକିତ ସନ୍ଧ୍ୟା। ସନ୍ଧ୍ୟା କହୁଛି, ସଜ ତାରକିତ ସନ୍ଧ୍ୟା ମାନେ ସାଙ୍ଗେ ସାଙ୍ଗେ ଯେଉଁ ସାଙ୍ଗେ ସାଙ୍ଗେ ସନ୍ଧ୍ୟା ହେଇଛି, ସେଇ ସନ୍ଧ୍ୟା ସମୟରେ ତାରା ପଡ଼ିଛି। ଆଉ ସେଇ ସନ୍ଧ୍ୟା, ସନ୍ଧ୍ୟା କହୁଛି କାହାକୁ ନା ଧରଣୀ ପାଶେ, ଧରଣୀ ପାଖରେ କହୁଛି। ସନ୍ଧ୍ୟା ଆଉ ଧରଣୀ, ଧରଣୀ ମାନେ କିଏ? ପୃଥିବୀ। ସନ୍ଧ୍ୟା କହୁଛି ପୃଥିବୀକୁ। ସନ୍ଧ୍ୟା ଏବଂ ପୃଥିବୀ ଏମାନେ କଥା ହେଉଛନ୍ତି। କବୟିତ୍ରୀ ଉପସ୍ଥାପନା କରିଛନ୍ତି। କବୟିତ୍ରୀ କହୁଛନ୍ତି ଯେ ସନ୍ଧ୍ୟା, ସଜ ତାରକିତ ସନ୍ଧ୍ୟା ଧରଣୀ ପାଖରେ କହୁଛି, ପୃଥିବୀ ପାଖରେ କହୁଛି। କ'ଣ କହୁଛି ନା କହଇ ଆବେଗେ ମୃଦୁ ହାସେ ମୃଦୁ ଭାସେ। ଅତି ଆବେଗର ସହିତ କହୁଛି, ଇମୋସନାଲ ହେଇକି କହୁଛି। କ'ଣ କହୁଛି ଆବେଗର ସହିତ? ସନ୍ଧ୍ୟା କହୁଛି ପୃଥିବୀକୁ। କ'ଣ କହୁଛି? ମୃଦୁ ହାସେ ମୃଦୁ ଭାସେ, ଅଳ୍ପ ଅଳ୍ପ ହସିକି ଅଳ୍ପ ଧୀରେ ଧୀରେ କହୁଛି। କ'ଣ କହୁଛି? ଚାହାରେ ମିତଣୀ, କହୁଛି ଚାହାରେ ମିତଣୀ। ସନ୍ଧ୍ୟା କହୁଛି ପୃଥିବୀକୁ, ସନ୍ଧ୍ୟା କହୁଛି ପୃଥିବୀକୁ ଯେ ଚାହାରେ ମିତଣୀ ମାଟି ଦୀପଟିର ମୁଖେ, ମାଟି ଦୀପର ମୁହଁକୁ ଟିକେ ଚାହାଁ। ସନ୍ଧ୍ୟା ହେଲେ ସମସ୍ତେ ଦୀପ ଲଗାନ୍ତି, ହଁ ନା ନାଇଁ? ତ ସେ କହୁଛି, ସନ୍ଧ୍ୟା କହୁଛି, ସନ୍ଧ୍ୟା ଦେଖୁଛି ଦୀପ ଜଳୁଛି। ସନ୍ଧ୍ୟା ଦେଖିକିରି ସନ୍ଧ୍ୟା କହୁଛି ପୃଥିବୀକୁ, ଚାହାରେ ମିତଣୀ ମାଟି ଦୀପଟିର ମୁଖେ, ମାଟି ଦୀପର ମୁହଁକୁ ଟିକେ ଚାହାଁ। ଜୀବନ ଦେଇଛି ପର ପାଇଁ ଉତ୍ସୁକେ, ପର ପାଇଁ ତା ଜୀବନକୁ ଉତ୍ସର୍ଗ କରିଦେଇଛି। ଉତ୍ସୁକେ ଆଗ୍ରହର ସହିତ, ଅତି ଆଗ୍ରହର ସହିତ। ଦେଖେ, ଚାହାରେ ମିତଣୀ ମାଟି ଦୀପଟିକୁ। ସନ୍ଧ୍ୟା କହୁଛି ପୃଥିବୀକୁ। ସନ୍ଧ୍ୟା ସମୟରେ ଦୀପ ଜଳେ, ସନ୍ଧ୍ୟା ଦେଖୁଛି, ସଜ ତାରକିତ ସନ୍ଧ୍ୟା କହୁଛି ପୃଥିବୀକୁ, ଚାହାରେ ମିତଣୀ, ଟିକେ ମାଟି ଦୀପଟିର ମୁହଁକୁ ଟିକେ ଚାହାଁ, କେମିତି ଅନ୍ୟମାନଙ୍କ ପାଇଁ ତା ନିଜ ଜୀବନକୁ, ପର ପାଇଁ ତା ଜୀବନକୁ ସେ ଉତ୍ସର୍ଗ କରିଦେଇଛି, ତା ଜୀବନ ଦେଇଦେଇଛି। ଉତ୍ସୁକେ ମାନେ ଆଗ୍ରହର ସହିତ, ଜବରଦସ୍ତି ନୁହଁ, ବାଧ୍ୟବାଧକତାରେ ନୁହଁ, ଆଗ୍ରହର ସହିତ ସେ ପର ପାଇଁ ନିଜ ଜୀବନ ଦେଇ ଦେଇଛି। ଆରତିର ଏ ଯେ ମନ୍ଦ୍ର ମଧୁର ତାନ, ଭାଙ୍ଗି ପାରୁନି ଗଭୀର ତାହାର ଧ୍ୟାନ। ହେଲା, ଆଉ କ'ଣ କହୁଛି ନା ଆରତିର ଏ ଯେ ମନ୍ଦ୍ର ମଧୁର ତାନ। ହେଲା, ସନ୍ଧ୍ୟା ସମୟରେ ଆରତି ହୁଏ। ସନ୍ଧ୍ୟା ସମୟରେ କ'ଣ ହୁଏ? ଦୀପ ଲଗା ହୁଏ, ଆରତି ହୁଏ, ଠାକୁରଙ୍କ ପାଖରେ ଆରତି ହୁଏ, ଘଣ୍ଟ ବାଜେ, ଘଣ୍ଟି ବାଜେ। ସେ ଯେଉଁ ମଧୁର ତାନ, ସେ ମଧୁର ତାନ, ଆରତିର ଏ ଯେ ମନ୍ଦ୍ର ମଧୁର ତାନ, ଭାଙ୍ଗି ପାରୁନି ଗଭୀର ତାହାର ଧ୍ୟାନ। ହେଲା, ତା ଗଭୀର ଧ୍ୟାନକୁ ସେ ଭାଙ୍ଗି ପାରୁନି। ଆରତିର ଏଇ ଯେଉଁ ମନ୍ଦ୍ର ମଧୁର ତାନ, ଆରତିର ଆରତି, ସନ୍ଧ୍ୟା ସମୟରେ ଯେଉଁ ଆରତି ହେଉଛି, ଏ ଆରତିର ଯେଉଁ ମନ୍ଦ୍ର ମଧୁର ତାନ ରହିଛି, ସେ ଶବ୍ଦ, ତାନ କ'ଣ? ଶବ୍ଦ। ଆରତି ସମୟରେ ଯେଉଁ ଘଣ୍ଟ ଘଣ୍ଟି ବାଜେ, ଯେଉଁ ଶବ୍ଦ ହୁଏ, ସେ ଶବ୍ଦ ୟା ଧ୍ୟାନକୁ ଭାଙ୍ଗି ପାରୁନି। ଆମେ ଯଦି ଧ୍ୟାନରେ ବସୁ ବା ଯୋଗରେ ଯୋଗାସନରେ ବସୁ, ଟିକେ ଶବ୍ଦ ହେଲେ ଆମ ଧ୍ୟାନ ଭଗ୍ନ ହେଇଯାଏ, ମାନେ ନାହିଁ? କିନ୍ତୁ ସେ କହୁଛନ୍ତି ଯେ ଏ ମାଟି ଦୀପ ଏତେ ଧ୍ୟାନର ସହିତ ସେ ନିଜ ଜୀବନକୁ ଜାଳି ଜାଳି ଅନ୍ୟମାନଙ୍କ ପାଇଁ, ଅନ୍ୟମାନଙ୍କ ଉଦ୍ଦେଶ୍ୟରେ ନିଜ ଜୀବନକୁ ଜାଳୁଛି ଯେ ତା ଧ୍ୟାନ ଭଗ୍ନ ହେଉନାହିଁ। ସନ୍ଧ୍ୟା ଆରତୀର ଯେଉଁ ମନ୍ତ୍ର ମଧୁର ତାନରେ ବି, ଶବ୍ଦରେ ବି ତା ଧ୍ୟାନ ଭଗ୍ନ ହେଉନାହିଁ। ଦୁଷ୍କର ତପେ ରତ ଥିଲା ପରି ଯତି, ବିଭୁ ପାଦଗତେ ଲଗ୍ନ କରିଛି ମତି। ଆଉ ତା ଧ୍ୟାନଟା କେଉଁଠି ଅଛି ନା ଈଶ୍ୱରଙ୍କ ପାଦରେ। ଦୁଷ୍କର ତପେ ରତ ଥିଲା ପରି ଯତି। ଦୁଷ୍କର, ଦୁଷ୍କର ମାନେ କଷ୍ଟକର, କଷ୍ଟକର ତପେ ତପସ୍ୟାରେ, କଷ୍ଟକର ତପସ୍ୟାରେ ରତ ଥିଲା ମାନେ ଲାଗି ରହିଥିଲା ପରି ଯତି ତପସ୍ୱୀ। ଗୋଟେ ତପସ୍ୱୀ ଯେମିତି କଷ୍ଟକର ତପସ୍ୟାରେ ରତ ରହିଥାଏ, ତା ଧ୍ୟାନ ଭଗ୍ନ କେହି କରିପାରନ୍ତି ନାହିଁ। ଜଣେ ସାଧ୍ୱୀ ବା ତପସ୍ୱୀ, ଯେତେବେଳେ ସାଧୁ ବା ତପସ୍ୱୀ ଯେତେବେଳେ ଧ୍ୟାନରେ ବସନ୍ତି ବା ତପସ୍ୟା କରନ୍ତି, ଅତି କଷ୍ଟକର ତପସ୍ୟା, ସେତେବେଳେ ତାଙ୍କ ଧ୍ୟାନ କେହି ଭାଙ୍ଗି ପାରନ୍ତିନି। ଠିକ୍ ସେମିତି ଏବଂ ସେମାନେ ତାଙ୍କ ଧ୍ୟାନ ଭଗବାନଙ୍କ ପାଦ ତଳେ କ'ଣ ତାଙ୍କ ଧ୍ୟାନ ରଖିଥାନ୍ତି। ଠିକ୍ ସେମିତି ଏ ଦୀପ ମଧ୍ୟ ବିଭୁ ପାଦଗତେ ଲଗ୍ନ କରିଛି ମତି, ଭଗବାନଙ୍କ ପାଦରେ ତା ମନକୁ, ତା ଧ୍ୟାନ ରଖିଛି।
ହେଲା, ତାହେଲେ ଦୀପ ତା ଧ୍ୟାନ କେଉଁଠି ରଖିଛି? ଭଗବାନଙ୍କ ପାଦ ତଳେ। ଭଗବାନଙ୍କ ପାଦ ତଳେ ତା ଧ୍ୟାନ ସେ ଲଗେଇଛି। ବିଶ୍ୱ ସେବାର ମୂର୍ତ୍ତ ପ୍ରତୀକ କରି ନିଜ ପରିସର ଘନ ଅନ୍ଧକାର ଘନ ଅନ୍ଧାରେ ଭରି, ସଳିତାର ଦାହେ ଜୀବନକୁ କରି କ୍ଷୟ, ନୀରବେ ଜଣାଏ ତ୍ୟାଗର ବିରାଟ ଜୟ। ଆଉ କ'ଣ କରୁଛି ଦୀପ ନା ବିଶ୍ୱ ସେବାର ମୂର୍ତ୍ତ ପ୍ରତୀକ ପରି, ବିଶ୍ୱ ସେବାର ପ୍ରତୀକ ଭଳି ହେଲା, ମୂର୍ତ୍ତିମାନ ପ୍ରତୀକ। ତାକୁ ଦେଖିଲେ ସମସ୍ତେ ପ୍ରେରଣା ପାଇବେ ବିଶ୍ୱ ସେବା କରିବା ପାଇଁ। ସତରେ ସେ ନିଜ ଜୀବନକୁ ଜାଳି ଜାଳି, ସଳିତା ତାର ତା ଦେହର ରକ୍ତ ଯେଉଁଟାକି ତେଲ, ତାକୁ ସେ ଜାଳି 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 ଅନ୍ୟମାନଙ୍କୁ ଆଲୋକିତ କରୁଛି, ଅନ୍ଧକାର ଦୂର କରିବାକୁ ଚେଷ୍ଟା କରୁଛି ଏ ବିଶ୍ୱରୁ। ଏ ବିଶ୍ୱରେ ସେ ସେବା କରୁଛି। ତେବେ ବିଶ୍ୱ ସେବାର ମୂର୍ତ୍ତ ପ୍ରତୀକ ପରି, ମୂର୍ତ୍ତିମାନ ପ୍ରତୀକ ପାଲଟି ଯାଇଛି, ସେ ସେବାର ପ୍ରତୀକ ପାଲଟି ଯାଇଛି, ଗୋଟେ ଆଇଡ଼ିଆଲ ପାଲଟି ଯାଇଛି ସମସ୍ତଙ୍କ ପାଇଁ। ଗୋଟେ ସେବାର ମୂର୍ତ୍ତିମାନ ପ୍ରତୀକ ସେ ପାଲଟି ଯାଇଛି। ନିଜ ପରିସର ଘନ ଅନ୍ଧାରେ ଭରି, ନିଜ ପରିସରକୁ, ନିଜ ଚାରିପଟକୁ, ନିଜ ଚାରିପଟ ବା ନିଜକୁ ସେ ଅନ୍ଧକାରରେ ରଖିଛି। ନିଜ ପରିସର, ନିଜ ଅଞ୍ଚଳକୁ, ନିଜକୁ ସେ ଅନ୍ଧକାରରେ ରଖିଛି, କିନ୍ତୁ ଅନ୍ୟମାନଙ୍କୁ ଆଲୋକ ପ୍ରଦାନ କରୁଛି। ସଳିତାର ଦାହେ ଜୀବନକୁ କରି କ୍ଷୟ, ଏବଂ ସଳିତାର ଦାହରେ ସଳିତା ଜଳୁଛି, ତା ଜୀବନ ଜଳୁଛି ଏବଂ କ୍ଷୟ ବି ହେଉଛି। ଦୀପ ଜଳିଲେ ସଳିତା ଜଳିକି ସରିଯାଏ। ସଳିତା କ'ଣ ଗୋଟିଏ ସଳିତା ସବୁବେଳେ ଜଳେ କି ନାହିଁ? ସଳିତା ଜଳି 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 ସେଇଟା ବି ସରିଯାଏ। ତ କବୟିତ୍ରୀ କହୁଛନ୍ତି, ସେ କ'ଣ କରୁଛି ନା ସଳିତାର ଦାହରେ ତା ଜୀବନକୁ କ୍ଷୟ କରୁଛି, ତା ଜୀବନକୁ ନଷ୍ଟ କରୁଛି, ତା ଜୀବନକୁ ସେ ଶେଷ କରିଦେଉଛି। ଧୀରେ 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 ଜଳି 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 ଶେଷରେ ସଳିତା ପୁରା ଜଳି ଯାଉଛି ଏବଂ ସିଏ ତାର ସମଗ୍ର ଜୀବନକୁ କ୍ଷୟ କରିଦେଉଛି। ହେଲା, ସେ କହୁଛନ୍ତି କବୟିତ୍ରୀ ଯେ ସଳିତାର ଦାହେ ଜୀବନକୁ କରି କ୍ଷୟ, ନୀରବେ ଜଣାଏ ତ୍ୟାଗର ବିରାଟ ଜୟ। ଚୁପଚାପ ନୀରବେ, ଦୀପରୁ କୌଣସି ଶବ୍ଦ ଆସେ କି ନା? ସେ ନୀରବ, ଚୁପଚାପ, ଏବଂ ଚୁପଚାପ ସେ କ'ଣ କରୁଛି ନା ତ୍ୟାଗର ବିରାଟ ଜୟ ଗାନ କରୁଛି। ହେଲା, ସିଏ ତା ଜୀବନକୁ ତ୍ୟାଗ କରିଦେଉଛି, ତା ବିଶ୍ୱ ସେବାର ଉଦ୍ଦେଶ୍ୟରେ ତା ନିଜ ଜୀବନକୁ ସେ ଉତ୍ସର୍ଗ କରିଦେଉଛି। ନିଜ ଜୀବନକୁ ଜଳି ଜଳି ଜଳେଇ ଜଳେଇ ସେ ଅନ୍ୟମାନଙ୍କୁ ଆଲୋକ ପ୍ରଦାନ କରୁଛି। ହେଲା, ତେବେ ଏଇ ଯେଉଁ ତ୍ୟାଗର ବିରାଟ ଜୟଗାନ ସେ କରୁଛି ଚୁପଚାପ ରହିକି, ମୌନେ, ଚୁପଚାପ, ନୀରବେ, ନୀରବ ରହିକି ସେ ତ୍ୟାଗର ଜୟଗାନ କରୁଛି। ଉଦ୍ଭାସି ତାର ଉଜ୍ଜ୍ୱଳ ଶେଷ ଠାଣି, କହିଯାଏ ସେ ଯେ ମହାନ ସତ୍ୟବାଣୀ। ଏବଂ ଶେଷରେ ତମେ ଜାଣିଥିବ, ଦୀପ ଲିଭିଲା ଆଗରୁ ବହୁତ ଜୋରେ ଜଳେ। ତେବେ ଲିଭିଲା ଆଗରୁ ଯେତେବେଳେ ବହୁତ ଜୋରେ ଜଳୁଛି, ଉଦ୍ଭାସି ତାର ଉଜ୍ଜ୍ୱଳ ଶେଷ ଠାଣି। ଏବଂ ଉଦ୍ଭାସି, ଉଦ୍ଭାସି ମାନେ କ'ଣ? ବହୁତ ଜୋରେ ଜଳି ଉଠିବା, ଉଦ୍ଭାସି ଉଠିବା ତାର ଉଜ୍ଜ୍ୱଳ ଶେଷ ଠାଣି। ଶେଷ ଠାଣି, ଶେଷରେ ସେ ଯେତେବେଳେ ଜୋରରେ ଜଳୁଛି, ସେତେବେଳେ ସେ କ'ଣ କହୁଛି? ଯେତେବେଳେ ଦୀପଟି ଲିଭିଲା ବେଳେ ଜୋରରେ ଜଳେ, ଲିଭିଲା ବେଳେ ଯେତେବେଳେ ଜୋରରେ ଜଳୁଛି, ସେତେବେଳେ ଦୀପ କହୁଛି, କହିଯାଏ ସେ ଯେ ମହାନ ସତ୍ୟବାଣୀ। ଗୋଟେ ସତ୍ୟବାଣୀ, ସତ୍ୟ କଥାଟିଏ ସେ କହିଯାଉଛି। କ'ଣ ସେ କଥା ନା ଅନ୍ତର ତଳେ ଅମାବାସ୍ୟାର ସରି, ସମ୍ବେଦନରେ ଚିରବନ୍ଦିନୀ କରି। ହେଲା, ତୁମ ଅନ୍ତର ତଳେ ଅମାବାସ୍ୟା ସରି, ସମ୍ବେଦନରେ ତୁମେ ତାକୁ ଚିରବନ୍ଦିନୀ କରିକି ରଖିଥାଅ। କ'ଣ କର ନା ତୁମ ଅନ୍ତର ତଳେ ଅମାବାସ୍ୟା ପରି କ'ଣ କର, ତୁମ ସମ୍ବେଦନକୁ ତୁମେ ବନ୍ଦୀ କରିକି ରଖ। ତୁମ ମନରେ ଯେଉଁ ସମ୍ବେଦନଶୀଳତା ରହିଛି, ତାକୁ ତୁମେ ତୁମ ମନ ଭିତରେ ବନ୍ଦୀ କରିକି ରଖ। ହେ ମାଟିର ସନ୍ତାନ, ମାଟି ସନ୍ତାନ, ଆପଣା ଶକତି ମତେ ଢାଳି ଦିଅ ପ୍ରାଣ ବିଶ୍ୱ ଜୀବନ ପଥେ। ମାଟି ସନ୍ତାନ, ଏଇଠି ସେ ସମଗ୍ର ମଣିଷ ସମାଜକୁ କହୁଛନ୍ତି, ସମଗ୍ର ମଣିଷ ଜାତିକୁ କହୁଛନ୍ତି ମାଟିର ସନ୍ତାନ। ଏଇ ମାଟିରେ ଆମର ଜନ୍ମ, ଏଇ ମାଟିରେ ପୁଣି ଆମେ ଶେଷରେ ମିଶିଯିବା। ତେଣୁ ଏ ମଣିଷ ସମାଜକୁ ସେ ମାଟିର ସନ୍ତାନ ବୋଲି କହୁଛନ୍ତି। ଏବଂ କବୟିତ୍ରୀ କହୁଛନ୍ତି, କବୟିତ୍ରୀ ଦୀପର, ମାଟି ଦୀପ ତାର ଶେଷ ଠାଣିରେ, ସେ ଯେତେବେଳେ ଶେଷ ମୁହୂର୍ତ୍ତ ଆସିଯାଇଛି, ଦୀପ ଜୋରରେ ଜଳୁଛି। ଦୀପ ଲିଭିବା ପୂର୍ବରୁ ଜୋରରେ ଜଳେ। ଯେତେବେଳେ ଦୀପଟି ଜୋରରେ ଜଳୁଛି, ସେଇ ସମୟରେ ଦୀପ କ'ଣ କହୁଛି? ତାର ଶେଷ ବାଣୀଟେ ସେ କହୁଛି, ଶେଷ କଥାଟିଏ ଦୀପ କହୁଛି। କ'ଣ କହୁଛି ନା ଅନ୍ତର ତଳେ ଅମାବାସ୍ୟାର ସରି, ସମ୍ବେଦନରେ ଚିରବନ୍ଦିନୀ କରି। ତୁମ ଅନ୍ତର ତଳେ ଅମାବାସ୍ୟା ଭଳି ସମ୍ବେଦନରେ ତୁମେ ସବୁ ବନ୍ଦୀ କରିକି ରଖିଥାଅ। କ'ଣ ନା ହେ ମାଟିର ସନ୍ତାନ, ଆପଣା ଶକ୍ତି ମତେ, ତୁମ ଶକ୍ତି ମତେ, ତୁମେ ଯେତିକି ପାରୁଛ। ହେଲା, କୁହାହେଉନି କି ତୁମେ ପୁରା ସବୁ ଏ ବିଶ୍ୱ ପାଇଁକି ତୁମେ ହିଁ ସବୁ କରିବ ନା।
ଆପଣା ଶକତି ମତେ, ତୁମର ଯେତିକି ଶକ୍ତି ଅଛି, ତୁମେ ତୁମ ଶକ୍ତି ଅନୁସାରେ ଢାଳି ଦିଅ ପ୍ରାଣ ବିଶ୍ୱ ଜୀବନ ପଥେ। ତୁମ ପ୍ରାଣକୁ ତୁମେ ଉତ୍ସର୍ଗ କରିଦିଅ। ତୁମେ ଯେତିକି ପାରୁଛ ଏ ବିଶ୍ୱର କଲ୍ୟାଣ କର। ଢାଳି ଦିଅ ପ୍ରାଣ, ତୁମ ପ୍ରାଣକୁ ତୁମେ ଢାଳି ଦିଅ, ଉତ୍ସର୍ଗ କରିଦିଅ, ତ୍ୟାଗ କରିଦିଅ। କାହା ପାଇଁ ନା ବିଶ୍ୱ ଜୀବନ ପଥେ, ଅର୍ଥାତ୍ ବିଶ୍ୱର ମଙ୍ଗଳ ପାଇଁ। ବିଶ୍ୱର ମଙ୍ଗଳ ଉଦ୍ଦେଶ୍ୟରେ ତୁମ ଜୀବନକୁ ତୁମେ ଉତ୍ସର୍ଗ କରିଦିଅ। ତୁମେ ବିଶ୍ୱର ସେବା କର, ବିଶ୍ୱର କ'ଣ ମଙ୍ଗଳ ପାଇଁ ଚିନ୍ତା କର, ବିଶ୍ୱର ମଙ୍ଗଳ କର ଯେତିକି ତୁମେ ପାରୁଛ। ହେଲା, ଆପଣା ଶକତି ମତେ, ହେ ମାଟିର ସନ୍ତାନ, ହେ ମଣିଷ ସମାଜ, ଏ ବିଶ୍ୱର ମଙ୍ଗଳ ଉଦ୍ଦେଶ୍ୟରେ ତୁମେ କାର୍ଯ୍ୟ କର ଯେତିକି ତୁମେ କରିପାରୁଛ। ଆପଣା ଶକତି ମତେ, ତୁମେ ଯେତିକି କରିପାରୁଛ। ତେବେ ମୁଁ ଆଶା କରୁଛି ତୁମେ କବିତାଟି ଭଲ ଭାବରେ ବୁଝିପାରିଥିବ। ଏଥିରେ କବୟିତ୍ରୀ ମାଟି ଦୀପର ସମଗ୍ର ଜୀବନ କାହାଣୀ ବୁଝେଇଛନ୍ତି ଏବଂ ସେ କହିବାକୁ ଚାହୁଁଛନ୍ତି ଯେ ମାଟି ଦୀପ ମୌନ ରହୁଛି, ଚୁପଚାପ ରହୁଛି, କିନ୍ତୁ ତା ଅନ୍ତରର କଥାକୁ କବୟିତ୍ରୀ ଅନୁଭବ କରିଛନ୍ତି। ମାଟି ଦୀପ ତ କେବେ କିଛି କହେନି, ନିଜେ ଜଳି ଜଳି ଅନ୍ୟମାନଙ୍କୁ ଆଲୋକ ପ୍ରଦାନ କରେ। ତେବେ ତାର ଯେଉଁ ମହନୀୟ ଆଦର୍ଶ ରହିଛି, ତା ଜୀବନର ମହନୀୟ ଆଦର୍ଶ, ତାକୁ ମର୍ମେ ମର୍ମେ ଅନୁଭବ କରିଛନ୍ତି କବୟିତ୍ରୀ ବିଦ୍ୟୁତ ପ୍ରଭା ଦେବୀ ଏବଂ ମାଟି ଦୀପର କଥା, ତାର ତ୍ୟାଗପୂତ କାହାଣୀ, ତାର ତ୍ୟାଗର କାହାଣୀ ଆମ ସମ୍ମୁଖରେ ଉପସ୍ଥାପନା କରିବାକୁ ଚେଷ୍ଟା କରିଥିଲେ କବୟିତ୍ରୀ ବିଦ୍ୟୁତ ପ୍ରଭା ଦେବୀ। ତେବେ ମୁଁ ଆଶା କରୁଛି ତୁମେ ଭଲ ଭାବରେ ବୁଝିପାରିଥିବ କବିତାଟି ଏବଂ ମାଟି ଦୀପର ଜୀବନ କାହାଣୀରୁ ତୁମେ ନିଶ୍ଚୟ ଉତ୍ସାହିତ ହେଇଥିବ ବୋଲି ମୁଁ ଆଶା କରୁଛି। ଯଦି ତଥାପି କିଛି ଅବୁଝା ରହିଛି ଏ କବିତାରେ, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।